ଇଣ୍ଡିଆ ଜର୍ସିରେ ପାକିସ୍ତାନ ନାଁ। ଯେଉଁ ଦର୍ଶକ ବନ୍ଧୁ, ଜର୍ସିରେ ରହିବ ପାକିସ୍ତାନ ନାଁ। ଜାଣନ୍ତୁ କାହିଁକି ଏପରି ନିଷ୍ପତ୍ତି ନେଲା ବିସିସିଆଇ। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। ପାକିସ୍ତାନ ଆୟୋଜକ ଅଧୀନରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଏହାର ଅର୍ଥ ହେଉଛି ଟିମ୍ ଇଣ୍ଡିଆର ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ଦଳଗୁଡ଼ିକ ପାକିସ୍ତାନ ଗସ୍ତ କରିବେ। ଏହି ସମୟରେ କିଛି ରିପୋର୍ଟ ଦାବି କରୁଥିଲେ ଯେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପାଇଁ ନିଜ ଜର୍ସିରେ ପାକିସ୍ତାନର ନାମ ଲେଖିଥିବା ମନା କରିଦେଇଥିଲା। ସାଧାରଣତଃ ସମସ୍ତ ଦଳ ଜର୍ସିରେ ଟୁର୍ଣ୍ଣାମେଣ୍ଟର ଆୟୋଜକ କରୁଥିବାର ଦେଶର ନାମ ଲେଖାଯାଇଥାଏ, ଯାହାପରେ ଏକ ନୂତନ ବିବାଦ ସୃଷ୍ଟି ହୋଇଥିଲା। ତଥାପି ଏହି ପ୍ରସଙ୍ଗରେ ବିସିସିଆଇ ପକ୍ଷରୁ ଏକ ବଡ଼ ବୟାନ ଆସିଛି। ଟିମ୍ ଇଣ୍ଡିଆ ଜର୍ସିରେ ରହିବ ପାକିସ୍ତାନର ନାମ। ଆଇସିସି ନିୟମ ଅନୁଯାୟୀ ଆଇସିସି ବ୍ୟାନରରେ ଆୟୋଜିତ ସମସ୍ତ ଟୁର୍ଣ୍ଣାମେଣ୍ଟର ସମସ୍ତ ଅଂଶଗ୍ରହଣକାରୀ ଦଳଗୁଡ଼ିକୁ ଡାହାଣ ପାର୍ଶ୍ୱରେ ଆୟୋଜକ ଦେଶର ନାମ, ଟୁର୍ଣ୍ଣାମେଣ୍ଟର ନାମ ଲେଖିବାକୁ ପଡ଼ିବ। ବିସିସିଆଇର ନୂତନ ସଚିବ ଦେବପ୍ରିୟା ସାଇକିଆ ମଧ୍ୟ ଏହି ନିଷ୍ପତ୍ତିକୁ କହିଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫି ସମୟରେ ବିସିସିଆଇ ଜର୍ସି ସମ୍ବନ୍ଧୀୟ ଆଇସିସିର ପ୍ରତ୍ୟେକ ନିୟମ ପାଳନ କରିବ। ଏହାର ଅର୍ଥ ହେଉଛି ଟିମ୍ ଇଣ୍ଡିଆର ଜର୍ସିରେ ଏହି ଟୁର୍ଣ୍ଣାମେଣ୍ଟର